ପାହାଡ଼ ପର୍ବତ ଘେରା ଦୁର୍ଗମ କୋରାପୁଟରେ ବିକଳ ଚିତ୍ର। ରାସ୍ତାର ସମସ୍ୟା ଯୋଗୁଁ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଥିବା ଖବର ଆପଣ ଜାଣିଛନ୍ତି। ଆମ୍ବୁଲାନ୍ସ ଆସିପାରୁନଥିବାରୁ କେତେବେଳେ ରୋଗୀଙ୍କ ଜୀବନ ଯାଇଛି ତ କେତେବେଳେ ଗର୍ଭବତୀ ଅଧା ବାଟରେ ପ୍ରସବ କରୁଛନ୍ତି। ହେଲେ ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିବା ପରେ ଆପଣଙ୍କ ଅନ୍ତର ବି କାନ୍ଦି ଉଠିବ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ଲୋକମାନେ ଭରା ପାଣିରେ ହୁଏତ କୌଣସି ଜିନିଷ ନେଉଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ଜିନିଷ ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କ ମୃତଦେହ। ମୃତ୍ୟୁ ପରେ ମଶାଣିକୁ ଯିବା ମୃତଦେହ ପାଇଁ ମୁସ୍କିଲ ହୋଇଛି। ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତର ଚାରଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଭରା ନଈରେ ଗ୍ରାମବାସୀମାନେ ନିଜ ଜୀବନକୁ ବାଜି ଲଗାଇ ମୃତଦେହକୁ ଶ୍ମଶାନ ନେଇଛନ୍ତି। ଏହି ସମସ୍ୟା କେବଳ ବର୍ଷା ଦିନର ନୁହେଁ। ଶ୍ମଶାନ ଯିବାକୁ ହେଲେ ନଦୀ ଭିତରେ ପଶି ଆରପାରିକୁ ଯିବାକୁ ପଡ଼ିଥାଏ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଦିନରେ ପାହାଡ଼ ଉପରୁ ବର୍ଷାଜଳ ପ୍ରଖର ସ୍ରୋତରେ ନିମ୍ନ ଭାଗକୁ ପ୍ରବାହିତ ହୋଇଥାଏ, ଯେଉଁଥିପାଇଁ ବର୍ଷାଦିନେ କେହି ବ୍ୟକ୍ତି ପ୍ରାଣ ହରାଇଲେ ତାଙ୍କ ମୃତଦେହକୁ ଶ୍ମଶାନ ନେଇ ସତ୍କାର କରିବା କାଠିକର ପାଠ ହୋଇଥାଏ। ଏଠାରେ ଥିବା ନଦୀ ଚିରସ୍ରୋତା ହୋଇଥିବା ବେଳେ ଏହାକୁ ସଂଯୋଗ କରିବାକୁ ନା ଅଛି ପୋଲ ନା ଖଣ୍ଡିଏ ପକ୍କା ରାସ୍ତା। ଏପରିକି ବର୍ଷାଦିନେ ଉଛୁଳା ପାଣି ଯୋଗୁଁ ନଦୀର ଆକାର ବଢ଼ିଥାଏ। ତେଣୁ ବର୍ଷା ଋତୁରେ ଏହି ନଦୀ ପାର କରିବା ଅସମ୍ଭବ ହୋଇପଡ଼େ। ତେବେ ଏଭଳି ବିପଜ୍ଜନକ ଅବସ୍ଥାରେ ନଦୀ ପାର ବେଳେ ଅଘଟଣ ଘଟିଲେ କିଏ ହେବ ଉତ୍ତରଦାୟୀ? କୋରାପୁଟର ଏହି ଅନ୍ଧାରୀ ମୂଲକ କେବେ ଦେଖିବ ବିକାଶର ଆଲୋକ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କୋରାପୁଟରୁ CH ଶାନ୍ତାକାରଙ୍କ ରିପୋର୍ଟ, ଇଟିଭି ଭାରତ।